ସୁକୁଣ୍ଡା ନୃସିଂହ ମନ୍ଦିର ନିକଟସ୍ଥ ଏନାଦ୍ରୀ ବସ୍ତିଠାରେ ସ୍ପନ୍ଦନ ଫାଉଣ୍ଡେସନ ତରଫରୁ ଆଜି ଏନାଦ୍ରୀ ବସ୍ତିରେ ମିଠା ଫଳ ଓ ଦୀପାବଳି କିଟ୍ ମଧ୍ୟ ବଣ୍ଟନ କରାଯାଇଥିଲା। ସ୍ପନ୍ଦନ ଫାଉଣ୍ଡେସନ ସଭାପତି ଦିଲ୍ଲୀପ ପାତ୍ର, ସମ୍ପାଦିକା ସସ୍ମିତା ସାହୁ, ସହ ସମ୍ପାଦକ ଅନ୍ତର୍ଯାମୀ ପାତ୍ର, ଯୁବ ସଂଯୋଜକ ପୁଷ୍ପାଞ୍ଜଳି ମହାପାତ୍ର, ଯୁବ ସଂଯୋଜକ ପ୍ରଶାନ୍ତ ସାହୁ, ଅଲେଖ ଦାସ, ସୌରଭ ରଥ, ମନୋଜ କୁମାର ସାହୁ, ପ୍ରୀତିରାଣୀ ସାହୁ, ସ୍ପନ୍ଦନ ଫାଉଣ୍ଡେସନ ଓ ପରିବାର ପ୍ରମୁଖ ଉପସ୍ଥିତ ଥିଲେ।
ସୁନିତା ପାତ୍ର।
କୋ ଗାଁ?
ଆମର ଏନାଦ୍ରୀ ଗ୍ରାମ, କୁଣ୍ଡା ପାଖରେ ଏନାଦ୍ରୀ ଗ୍ରାମ।
ଆଜି
ସ୍ପନ୍ଦନ ପରିବାର ତରଫରୁ ଆସିଛନ୍ତି ସାର୍ ମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିଛନ୍ତି। ଆଜି ଦୀପାବଳି ଉପଲକ୍ଷେ ଆମେ ସବୁ କ'ଣ ଦୀପ ଆଉ ବାଣ, ମିଠା, ସୁଇଟ୍ ସବୁ ଦେଇକିରି ଆମେ ଦେଇକି ଆମ ଗାଁକୁ, ପରିବାର ସମସ୍ତଙ୍କୁ ଖୁସି ଜଣାଇଲେ ଆଜି ଦୀପାବଳି ଦିନ। 5 3 4 ବର୍ଷ ହେବ ଆସୁଛନ୍ତି ସାର୍।
ଏଇ ଦୀପାବଳି ପାଇଁ
ମଝିରେ ମଝିରେ ଆସିକିରି ଏମିତି ପିଲାମାନଙ୍କୁ ପ୍ୟାଣ୍ଟ ସାର୍ଟ, ମାଆମାନଙ୍କୁ ଲୁଗାପଟା, ସାର୍ମାନଙ୍କୁ ଡ୍ରେସ୍ ପତ୍ର ଦେଇ ଯାଇଥାଉଛନ୍ତି। ଆଉ ହୋଲି ଦିନ ହେଲେ ମଧ୍ୟ ଆସିକି ଖୁସି ଜଣାଇକି ଯାଇଥାଉଛନ୍ତି। ଯେତେବେଳେ ଭଲ ମନ୍ଦ ପର୍ବ ହେଲେ ମଧ୍ୟ ଆମ ଗାଁକୁ ଆସିକିରି ସବୁ କିଛି ଖୁସିରେ ଦେଇକି ଯାଇଥାଉଛନ୍ତି ସାର୍ ମ୍ୟାଡ଼ାମ୍। ସ୍ପନ୍ଦନ ପରିବାରରୁ ଆସୁଛନ୍ତି ସାର୍।
ଯାହା ଅସୁବିଧା ହେଉଛି, ଯେବେ ଯାହା ଅସୁବିଧାରେ ଆସୁଛନ୍ତି?
ହଁ ସାର୍, ଅସୁବିଧା ସମୟରେ ଆମେ ଜଣା କଲେ ସାର୍ ମ୍ୟାଡ଼ାମ୍ ସମସ୍ତେ ଆସିକିରି ଆମ ଦୁଃଖ ବୁଝିକି ଯାଇଥାଉଛନ୍ତି।
ହେଲେ ଆଜି ଦୀପାବଳି ଉପରେ ସବୁ ଖୁସି?
ହଁ ସାର୍, ଆମେ ସବୁ ଖୁସି।
ତରଫରୁ ଶୁଭ ଦୀପାବଳି।
ହଁ।
ସ୍ପନ୍ଦନ ପରିବାର ତରଫରୁ ହ୍ୟାପି ଦୀପାବଳି।
ସ୍ପନ୍ଦନ ପରିବାର ତରଫରୁ ହାପି ଦୀପାବଳି।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୁଁ ସ୍ପନ୍ଦନ ଟିମ୍ରୁ ଆସିଛୁ। ଆମେ ଏଠି ଗୋଟେ ପୁର୍ ବସ୍ତି ଅଛନ୍ତି। ଆମେ ଆମ ଘରେ ତ ସବୁବେଳେ ଆଲୋକିତ କରୁଛୁ ପ୍ରତି ଦୀପାବଳିରେ, ବଟ୍ ଏଥର ଦୀପାବଳିରେ ଆମେ ଆସିଛୁ କିଛି ପୁର୍ ଫ୍ୟାମିଲିର ଘରେ ଆଲୋକିତ କରିବା ପାଇଁ। ତାଙ୍କ ପାଇଁ କିଛି ଗିଫ୍ଟ ହ୍ୟାମ୍ପର ଆଣିଛୁ, ଯେଉଁଟାକି ପୂଜା ପାଇଁ ତେଲ, ଦୀପାବଳି ଏବଂ କ୍ୟାଣ୍ଡେଲ୍, ତା ସହିତ କିଛି ମିଠା। ତାଙ୍କ ସହିତ ଆଜି ଆମେ ଟାଇମ୍ ସ୍ପେଣ୍ଡ କଲୁ ଆଉ ତାଙ୍କୁ ସମସ୍ତଙ୍କୁ ଆଜି ଗିଫ୍ଟ ପ୍ରଦାନ କଲୁ। ତ ମୋ ତରଫରୁ ସାର୍।
ଦୀପଦାନ କରୁ।
ସାର୍, ଏଇଠି ତ ଆମେ ଆସିଛୁ ଆଗରୁ ବହୁତ ଥର, ସେମିତି କିଛି ଟାଇମ୍ ମେନସନ୍ ବି ନାହିଁ। ବଟ୍ ଯେବେ ବି ଆମକୁ କିଛି ବି ବସ୍ତିକୁ ହେଲ୍ପ କରିବାର ଅଛି, କିଛି ବି ନିଡ଼୍ ତାଙ୍କର ଅଛି, ତ ଆମେ ଆସୁଛୁ ସବୁବେଳେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ। କିଛି ବି ଆମେ ଯାହା ହେଇପାରିବ ଆମ ତରଫରୁ, ଆମେ ସ୍ପନ୍ଦନ ଟିମ୍ ତରଫରୁ ଆମେ ସମସ୍ତେ ତାଙ୍କୁ। ବସ୍ତିରେ ପାଖାପାଖି 25-26 ପରିବାର ଅଛନ୍ତି। ତ ପ୍ରାୟତଃ 95% ଆଜି ଆଭେଲେବଲ୍ ଅଛନ୍ତି, ଯିଏକି ଆମେ ସମସ୍ତଙ୍କ ସହିତ ଆଜି ଗିଫ୍ଟ ହ୍ୟାମ୍ପର ଦେଇଦେଇଛୁ ଦୀପାବଳି ପାଇଁ। ଆଜି ଦୀପାବଳି ପାଇଁ ଏଇ ଜିନିଷ ଅଛି, ଯେଉଁଟାକି ଅନ୍ୟ ଦିନରେ କିଛିଟା ତାଙ୍କୁ ପୁର୍ ତାଙ୍କୁ ଯାହା କିଛି ନିଡ଼୍ ଥାଉଛି କିମ୍ବା ଆମକୁ କିଛି ଆସୁଛି, ଯେଉଁଟାକି ଆମେ ଆଜି ମନେ କଲୁ ଯେ ଆଜି କିଛି ଗୋଟେ ଭଲ ଦିନ, ଯାଇ ଆମେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ତ ଆମେ ଆସୁଛୁ, କିଛି ବି ଯାହା ବି ଆମ ହାତରେ ହେଇପାରିବ ଆମେ ହେଲ୍ପ କରୁଛୁ।
ସାର୍, ଆପଣ ପରିଚୟ?
ମୁଁ ଅନ୍ତର୍ଯାମୀ ପାତ୍ର, ସ୍ପନ୍ଦନ ଟିମ୍ର ଜଏଣ୍ଟ ସେକ୍ରେଟାରୀ।
କ'ଣ?
ଏଇ ସୁକୁଣ୍ଡା ନିକଟସ୍ଥ ଏନାଦ୍ରୀ ବସ୍ତିରେ ଆଜି ସ୍ପନ୍ଦନ ଟିମ୍ ତରଫରୁ ବଣ୍ଟନ କରାଯାଇଛି ୱେଲ୍ ହ୍ୟାପିନେସ୍ କିଟ୍। ସେଥିରେ ଆମର ମିଠା, ବାଣ, ଦୀପ, ତେଲ, ସବୁ ପ୍ରକାର ଜିନିଷ ପିଲାମାନଙ୍କ ପାଇଁ ଅଛି, ପରିବାର ପାଇଁ ଅଛି। ପ୍ରତ୍ୟେକ ପରିବାରକୁ ବଣ୍ଟନ କରାଯାଇଛି। ଦୀପାବଳି ତ ସମସ୍ତେ ମନାନ୍ତି ନିଜ ନିଜ ଘରେ, ବଟ୍ ଅନ୍ୟମାନଙ୍କ ଘରେ ଆମେ କେମିତି ଆଲୋକ ବାଣ୍ଟି ପାରିବା, ଆଲୋକକୁ ସ୍ପ୍ରେଡ଼୍ କରିପାରିବା, ସେଇ ବାର୍ତ୍ତା ନେଇ ଆମେ ଆଜି ସ୍ପନ୍ଦନ ଟିମ୍ ତରଫରୁ ଏଠି ଗୋଟେ ହ୍ୟାପିନେସ୍ ପାଳନ କରିଛୁ। 25, ଏ ବସ୍ତିରେ 25 ଜଣ ଫ୍ୟାମିଲି ରହୁଛନ୍ତି। ଆଉ ଏମାନଙ୍କୁ ଯେଉଁ ହ୍ୟାପିନେସ୍ କିଟ୍ ଦିଆହେଇଛି, ସେଥିରେ ଦୀପ, ସଳିତା, ବାଣ, ମିଠା ଏସବୁ ପ୍ରକାର ଜିନିଷ ଅଛି, ଯେଉଁଟାକି ସାଧାରଣ ଲୋକମାନେ ଦୀପାବଳିରେ ମାନିପାରନ୍ତି। ସେସବୁ ଜିନିଷ ଦିଆହେଇଯାଇଛି। ପ୍ଲସ୍ ଏଠି ତ ବସ୍ତିକୁ ଆମେ ପ୍ରାୟ ଭିଜିଟ୍ କରିଥାଉ। ଲାଷ୍ଟ 3-4 ଇୟର୍ସ ହେଲା ଆମେ ଏଠି ରେଗୁଲାର ଆସୁଛୁ। ଏଭ୍ରି ମନ୍ଥ କୌଣସି କୌଣସି ଅକେସନ୍ରେ ସେମାନଙ୍କ ପାଇଁ ଖାଦ୍ୟ ବଣ୍ଟନ ହେଉ ବା ପୁସ୍ତକ ବଣ୍ଟନ ହେଉ ପିଲାମାନଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ଲୁଗାପଟା ବଣ୍ଟନ ହେଉ, ଏଥିରେ ସବୁ ଚାଲିଥାଏ ବସ୍ତିରୁ। ଏଇଟା ସୁକୁଣ୍ଡା ପାଖରେ ଅଛି।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।